ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଭାବୁଛନ୍ତି ନା ଆମେ ଏତେ ସଜବାଜ ହେଇକି କୁଆଡ଼େ ସବୁ ବାହାରିଛୁ? ଆମେ ମାମୁଁ ଘରକୁ ଯିବା ବାହାରିଛୁ। ମାମୁଁ ପୁଅ ଭାଇର ବାହାଘର। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ମାମୁଁ ଯେଉଁ ଘରକୁ ଆସିଥିଲେ କାର୍ଡ଼ ପକାଇବା ପାଇଁ। ତ ଆମେ ଏବେ ବାହାରିଛୁ ତାଙ୍କ ଘରକୁ। ତାଙ୍କର ହଠାତ୍ ଉପରେ ବାହାଘର, ମାନେ 4-5 ଦିନର କଥା, ତାହାରି ଭିତରେ ଫାଇନାଲ ହେଇକି ବାହାଘର ଡେଟ୍ ଫିକ୍ସ ହେଇଛି। ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦିରେ ହେଉଛି। ତ ବାପା ଆମକୁ ଏବେ ଯାଉଛନ୍ତି ଛାଡ଼ିବା ପାଇଁ। ଆମେ ଏବେ ରେଡ଼ି ହେଇକି ଚାଲିଲୁ। ଜଳେଶ୍ୱରରେ ପୁଣି କାମ ଅଛି ଟିକେ, ତ ସେଇଠି ଓହ୍ଲେଇବା। ତ ଫାଇନାଲି ଏବେ ଆସିକି ମାର୍କେଟରେ ପହଞ୍ଚିଗଲୁ। ବାପା ଯାଇଛନ୍ତି ଆମ୍ବ ମିଠା ସବୁ ନେଇକି ଆସିବେ, ତାପରେ ଯିବା ପିଇସି ଘରକୁ। ଏଇଠି ଆମେ ଆସିକି ଏବେ ପହଞ୍ଚିଗଲୁ ପିଇସି ଘରେ। ଏଇଟା ହେଉଛି ସାନ ପିଇସିଙ୍କ ଘର। ତାପରେ ପୁଣି ବଡ଼ ପିଇସିଙ୍କ ଘରକୁ ଯିବା। ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରିକି, ସମସ୍ତଙ୍କ ସହ ଦେଖା କରିକି ଆମ୍ବ ମିଠା ଗୁଡ଼ା ପିଇସିଙ୍କ ପାଖରେ କାଢ଼ିଦେଲି। ତାପରେ ଟିକେ ଥଣ୍ଡା ଫଣ୍ଡା ପିଆପୁଇ କଲୁ, ବସିଥିଲୁ, 10-15 ମିନିଟ୍ ପାଖାପାଖି ଥିଲୁ। ବାବୁ ତ ଆଉ ଯାଇ ଯିବନି କହିଲାନି। ସେ ତାର ତା ଦିଦି ସାଙ୍ଗ ପାଇଯାଇଛି, ତାଙ୍କର ସବୁ ଚଢ଼େଇ ହେଇକା ରଖିଛନ୍ତି, ତ ସେଇଠି ଦେଖିକି ପୁରା ଖୁସି ହେଇଯାଉଛି। ତାପରେ ତା ଦିଦି ସାଇକେଲ ତା ଆଖିରେ ପଡ଼ିଗଲା, କାଢ଼ିକି ନେଇ ଆସିଲାନି, ନେଇକି ପଳେଇବ କହୁଛି ଚାପଲା। ସମସ୍ତେ ତାକୁ ଟିକେ ଧରିବେ, କାଖେଇବେ ବୋଲି, ସେ ତ କାହାକୁ ବି ଟଚ୍ କରିବା ପାଇଁ ଦଉନି। ଦେଖୁନାହାନ୍ତି କେମିତି ଛୁଇଁ ଦେଲାକୁ ସେ କେମିତି ହଉଛି। ତ ସେଇଠୁ କାମ ସାରିକି ଏବେ ଡାଇରେକ୍ଟ ଆସିକି ପହଞ୍ଚିଗଲୁ ବଡ଼ ପିଇସିଙ୍କ ଘରେ। ତାଙ୍କ ଘରେ ତ କେହି ନାହାନ୍ତି, ତାଙ୍କର ସବୁ ପୁଅ ବୋହୂ ଏକା ହାଇଦ୍ରାବାଦ ପଳେଇଛନ୍ତି। ତ ପିଇସିଙ୍କୁ ବି ସେଇଠି ଆମ୍ବ ମିଠା ଏକା ଦେଇଦେଇକି ପୁରା ଡାଇରେକ୍ଟ ଚାଲିଲୁ ବାଘମାରି। ସେଇଠି ବି ସମସ୍ତଙ୍କ ସହ ଦେଖା କଲୁ। ଯେହେତୁ ମାମୁଁ ଘରକୁ ଯିବା ରାସ୍ତାରେ ଏଇପଟେ ଆଗ ଆମ ଘର ପଡ଼େ, ତ ବୋଉ ତ ନାହିଁ, ତ ବୋଉ ସେଇଠି ଅଛି। ବାବା ଆଉ ପରି ଏବେ ରେଡ଼ି ହେଉଛନ୍ତି, ସେମାନେ ବି ଆମ ସହ ଯିବେ। ତା ଭିତରେ ମୋର ଜଣେ ସାଙ୍ଗ ଆସିଥିଲା, ଇଏ ହେଉଛି ତା ଝିଅ, ତା ସହ ବି ଟିକେ ଦେଖା କଲି। ତା ଭିତରେ ବାପା ବାବାଙ୍କୁ ଆଗେ ନେଇକି ମାମୁଁ ଘର ପାଖରେ ଛାଡ଼ି ଦେଇ ଆସିଲେ, ତାପରେ ଏବେ ଆମକୁ ନେଇକି ଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାହାଘରର ସବୁ ଆରେଞ୍ଜମେଣ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନରୁ ବି ସମସ୍ତଙ୍କ ସହ ଦେଖା ହେଇନି, ମାନେ ବିଶେଷ କରି ମୋ ବାହାଘର ପାଖରୁ ବହୁତ ଜଣଙ୍କ ସହ ବି ଦେଖା ହେଇନି, ତ ସେଇଠି ସମସ୍ତଙ୍କ ସହ ଦେଖା ହବ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ମାମୁଁଙ୍କ ଘରେ। ତ ଏଇଠି ବର ହାତରେ ଏବେ ମେହେନ୍ଦି କରାଚାଲିଛି। ଟାଇମ୍ ଆସିକି ନାହିଁ 12ଟା ପାଖାପାଖି ହେଲାଣି। ଏପଟେ ବରଧରା ମାନେ ବି ସବୁ ଖାଉଛନ୍ତି। ଆକ୍ଚୁଆଲିରେ କାଲି କେହି ବି ଆସିନଥିଲେ, ସେଇଥିପାଇଁ ତା ହାତରେ କେହି ବି ମେହେନ୍ଦି କରିଦେଇନାହାନ୍ତି। ସେ ତାର ମନ ଦୁଃଖ କରିକି ବସିଛି। ମୁଁ ଆସିଲା ବେଳକୁ ରାଗୁଛି। ତ ମୋ ମାଉସୀ ଝିଅ ଏଇଠି ଆସିଯାଇଥିଲା, ତ ସେମାନେ ବସିକି ତାର ମେହେନ୍ଦି କରିଦେଉଛନ୍ତି। ମେହେନ୍ଦି ସରିଲା ପରେ ଆମେମାନେ ସମସ୍ତେ ଟିକେ ଫଟୋ ଫଟୋ ଉଠେଇଥିଲୁ। ଆକ୍ଚୁଆଲିରେ ବାହାଘର ଏତେ ବି ଧୁମଧାମରେ ହଉନି, ସେଇଥିପାଇଁ ଆଜି ମାନେ କିଛି ବି ଷ୍ଟାଣ୍ଡ ଫ୍ୟାଣ୍ଡ ମାରା ହେଇନି। ଆଜି ବାହାଘର ସରିଲା ପରେ କାଲି ଯାହା ହବ। ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ କିଛି ବି ସେମିତି ହେଇନି। ବାସ୍ ଖାଲି ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି। ବରଧରା ବି ଯେମିତି ଯାହା ଆସନ୍ତି, ରିଚୁଆଲ୍ସ ତ ଯେମିତି ଯାହା ହୁଏ ସବୁ ସେମିତି ହବ। ବାହାଘର ବି ରାତିରେ ହବ, ମାନେ ମନ୍ଦିରରେ ବାହାଘର ହବ, କିନ୍ତୁ ରାତିରେ ବାହାଘର ହବ। ତ ଏବେ ବି ଟାଇମ୍ ଆସିକି ନାହିଁ 4ଟା, 4:30 ପାଖାପାଖି ହେଇଗଲାଣି। ସମସ୍ତେ ଏବେ ବାହାରିଛନ୍ତି ପାଣି ଛିଆ ପାଇଁ। ତ ଦେଖନ୍ତୁ ଆମେମାନେ କେମିତି କ'ଣ ଏନ୍ଜୟ କରୁଥିଲୁ। ତ ସାଙ୍ଗମାନେ, ଏବେ ତ ନାହିଁ ସନ୍ଧ୍ୟା ହେଇ ଆସିଲାଣି। ଆମେ ଯେଉଁ ପାଣି ଛାଆ ପାଣି ନେଇକି ଆସିଲୁ, ସେଇଥିରେ ବର ଏବେ ଗାଧେଇକି ରେଡ଼ି ହେଉଛି। ଦେଲେ ତାର ଶୁଭ ବେଳା 8ଟା 10 ନା 15 ଯାଏ ଅଛି, ତ ତାହାରି ଭିତରେ ବର ବାହାରିବ। ଆକ୍ଚୁଆଲିରେ ବରଯାତ୍ରୀରେ ଆମେ ମାନେ କେହି ବି ଯାଉନୁ, ବାସ୍ ଖାଲି 8-10 ଜଣ ଯିବେ ପୁରୁଷ ଲୋକ, ବାକି ବରର ଭଉଣୀ ତା ସହ ଗୋଟେ ଝିଅ ହିଁ ଯିବ, ଆଉ କେହି ବି ଯାଉନାହାନ୍ତି। ତ ଏବେ ଟାଇମ୍ ହେଇଗଲାଣି, ବର ଏବେ ଚାଲିଲା ଗାଡ଼ିକୁ, ଦେଲେ ସେମାନେ ବାହାରିବେ। କ'ଣ କରିବା, ଯିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଅଛି, ହେଲେ କିଛି ଟିକେ ପ୍ରୋବ୍ଲେମ୍ ପାଇଁ ତ କେହି ବି ଯାଇପାରୁନୁ। ଏବେ ଟାଇମ୍ ଆସିକି 11ଟା, 11:30 ପାଖାପାଖି ହେଇଗଲାଣି। ବର ଏବେ ବାହାରିକି ଯାଇଥିଲା, ତ ଏବେ ଆସିକି ଫାଇନାଲି ବରକନ୍ୟା ଘର ପହଞ୍ଚିଗଲେ। ଏବେ ଟାଇମ୍ ହେଇଛି ରାତି 2:30। ଯାହା ହଉ, କେହି ବି ଯାଆନ୍ତୁ ନ ଯାଆନ୍ତୁ, ବାହାଘରଟା ଭଲରେ ଭଲରେ ହେଇଗଲା। ବରକନ୍ୟା ଆସିକି ଘରେ ବି ପହଞ୍ଚିଗଲେ। ତ ଯାହା ଯେମିତି ମଜାମସ୍ତି ହବ କାଲି ହବ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ ଅଲରେଡ଼ି ଆଗରୁ କହିସାରିଲିଣି, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।